ଗୋଟିଏ ଜମିରେ ଗୋଟିଏ କୁକୁଡ଼ାଟିଏ ରହୁଥିଲା। କୁକୁଡ଼ାଟି ବହୁତ ପରିଶ୍ରମୀ ଥିଲା। କୁକୁଡ଼ାଟି ଗୋଟିଏ ଛୋଟିଆ ଘର ଭିତରେ ରହୁଥାଏ। କୁକୁଡ଼ାଟିର ଘର ପାଖରେ ଗୋଟିଏ କୁକୁର, ଗୋଟିଏ ବିଲେଇ ଆଉ ଗୋଟିଏ ବତକ ରହୁଥିଲେ। ଏଇ ତିନି ଜଣ ବହୁତ ଅଳସୁଆ ଥିଲେ। ତାପରେ ବି ତିନି ଜଣଙ୍କ ମଧ୍ୟରେ ବହୁତ ଭଲ ବନ୍ଧୁତା ଥିଲା। କିନ୍ତୁ ବେଳେବେଳେ କୁକୁର, ବିଲେଇ ଓ ବତକ ତିନି ଜଣ ମିଶି କୁକୁଡ଼ାର ବହୁତ ଫାଇଦା ଉଠାନ୍ତି। ବିଚାରୀ କୁକୁଡ଼ାଟି ବହୁତ ପରିଶ୍ରମ କରି ନିଜେ ଖାଇବା ବନାଏ, ଆଉ ଏଇ ତିନି ଜଣ ସବୁବେଳେ ପହଞ୍ଚି ଯାଆନ୍ତି ତା ଖାଇବା ଖାଇବା ପାଇଁ। କିନ୍ତୁ କୁକୁଡ଼ାଟି ବି କ'ଣ କରିବ, ସାଙ୍ଗ ଭାବି କିଛି ବି କୁହେନି। ଦିନକର କଥା, କୁକୁଡ଼ାଟି ଏମିତି ଦିନେ କ୍ଷେତ ଜମିରେ ବୁଲୁଥାଏ। ହଠାତ୍ ତାକୁ ମାଟିରେ କିଛି ଗହମ ପଡ଼ିଥିବାର ଦେଖାଗଲା। ତାକୁ ଦେଖି କୁକୁଡ଼ାଟି ଚିନ୍ତା କଲା,
ଆରେ, ଏ ଗହମ ଗୁଡ଼ା ଏମିତି ପଡ଼ିଛି ଯେ, ଯଦି ଏ ଗହମ ଗୁଡ଼ାକୁ ନେଇ ମୁଁ ଜମିରେ ପୋତି ଦିଏ ତ କିଛି ଦିନ ପରେ ସେଥିରୁ ଗଛ ବାହାରିବ ଆଉ ବହୁତ ସାରା ଗହମ ବି ବାହାରିବ। ତାପରେ ତାକୁ ନେଇ ମୁଁ ଚକିରେ ପେଡ଼ି ଅଟା ବନେଇ ପାରିବି ଆଉ ସେ ଅଟାରୁ ରୁଟି ମଧ୍ୟ ବନେଇ ପାରିବି। ହଁ, ଠିକ୍।
କୁକୁଡ଼ାର ଆଶା ଥିଲା କି ତା ସାଙ୍ଗମାନେ ଏଇ କାମରେ ତାକୁ ନିଶ୍ଚୟ ସାହାଯ୍ୟ କରିବେ। ଏଇ କଥା ଭାବି ଭାବି କୁକୁଡ଼ାଟି ପ୍ରଥମେ ଯାଇ କୁକୁର ପାଖରେ ପହଞ୍ଚିଲା ଆଉ କହିଲା,
ଦେଖ ସାଙ୍ଗ, ମତେ ଆଜି କେତେ ସାରା ଗହମ ମଞ୍ଜି ମିଳିଛି। ମୁଁ ନା ୟାକୁ ଟିକେ ଜମିରେ ଲଗେଇବାକୁ ଚାହୁଁଛି। ତୁ ମତେ ଟିକେ ସାହାଯ୍ୟ କର ନା।
କିନ୍ତୁ ସେତେବେଳେ କୁକୁର ପେଟେ ଖାଇ ଆରାମ କରୁଥାଏ। ଆଉ କୁକୁଡ଼ା ମୁହଁରୁ ଏଇ କଥା ଶୁଣିବା ପରେ କୁକୁରଟି କହିଲା,
ନା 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 ନା, ଏ କାମ ମୋ ଦ୍ୱାରା ହବନି। ହଁ, ତୁ କ'ଣ ଜାଣିନୁ ଏଇଟା ମୋ ଶୋଇବା ସମୟ ବୋଲି? ହଁ, ମୋତେ ଜୋରେ ନିଦ ଲାଗିଲାଣି, ମୁଁ ଟିକେ ଶୋଇବି ନା ତୋ କାମ କରିବି? ତୁ ଯା ଏଠୁ, ଏ କାମ ମୋ ଦ୍ୱାରା ହେଇପାରିବନି। କୁଆଡ଼ୁ କୁଆଡ଼ୁ ପଳେଇ ଆଉଛ ରେ।
ଏକଥା ଶୁଣିବା ପରେ କୁକୁଡ଼ା ସେଠାରୁ ଚାଲିଗଲା। ଆଉ ତାପରେ ସେ ଯାଇ ବତକ ପାଖରେ ପହଞ୍ଚିଲା ଆଉ କହିଲା,
ସାଙ୍ଗ, ତୁ ଯଦି ଏ ଗହମ ମଞ୍ଜି ଗୁଡ଼ାକୁ ବିଲରେ ଲଗେଇବା ପାଇଁ ମତେ ଟିକେ ସାହାଯ୍ୟ କରନ୍ତୁ, ତେବେ ଟିକେ ଭଲ ହୁଅନ୍ତା।
କୁକୁଡ଼ା ମୁହଁରୁ ଏଇ କଥା ଶୁଣିବା ପରେ ବତକ କହିଲା,
ଆରେ ଆରେ, ତୁ ଦେଖିପାରୁଛୁ ନା ନାହିଁ ଯେ କେତେ ଖରା ହଉଛି? ଏଇ ଖରାରେ ମୁଁ ସିଝିଯିବି। ମତେ ଜମା କହନି, ମୁଁ ତତେ ଏବେ ସାହାଯ୍ୟ କରିପାରିବିନି।
ଏହାପରେ କୁକୁଡ଼ାଟି ସେଠାରୁ ଚାଲିଗଲା ଆଉ ଯାଇ ବିଲେଇ ପାଖରେ ପହଞ୍ଚିଗଲା ଆଉ ବିଲେଇକୁ ହାତରେ ଥିବା ମଞ୍ଜିକୁ ଦେଖେଇ କହିଲା,
ସାଙ୍ଗ, କୁକୁର ଆଉ ବତକ ମତେ ସାହାଯ୍ୟ କରିବାକୁ ମନା କରିଦେଲେ, କିନ୍ତୁ ତୁ ଦୟାକରି ମନା କରିବୁନି। ଏ ଗହମ ମଞ୍ଜିକୁ ନେଇ ବିଲରେ ଲଗେଇବାର ଅଛି, ମତେ ଟିକେ ସାହାଯ୍ୟ କର ନା।
କୁକୁଡ଼ା ମୁହଁରୁ ଏଇ କଥା ଶୁଣିବା ପରେ ଅନ୍ୟ ଦୁଇ ସାଙ୍ଗଙ୍କ ଭଳି ବିଲେଇ ବି ବାହାନା କରିବାରେ ଲାଗିଲା ଆଉ କହିଲା,
ଆରେ, ମୁଁ ଏବେ ପଡ଼ୋଶୀ ଘରକୁ କ୍ଷୀର ପିଇବାକୁ ଯାଉଛି। ମତେ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ କ'ଣ କରିବି ଯେ, ଭୋକରେ ମୋ ପେଟରେ ମୂଷା ଦୌଡ଼ିଲାଣି। ଯଦି ତୋ ସହ ଏବେ ମୁଁ ଯିବି, ତାହେଲେ ମୁଁ ଭୋକିଲା ରହିଯିବି।
ବିଲେଇ ମୁହଁରୁ ଏ କଥା ଶୁଣିବା ପରେ ବିଚରା କୁକୁଡ଼ାଟି କହିଲା,
ହଉ, କିଛି କଥା ନାହିଁ, ମୁଁ ନିଜେ ହିଁ ଜମିକୁ ଯାଇ ମଞ୍ଜି ଗୁଡ଼ାକୁ ଲଗେଇ ଦେଇ ଆସିବି।
ଏହାପରେ କୁକୁଡ଼ାଟି ତା ବିଲ ପାଖକୁ ଗଲା। ଡହ ଡହ ତତଲା ଖରାରେ ଦିନସାରା ପରିଶ୍ରମ କରି ସନ୍ଧ୍ୟା ସୁଦ୍ଧା ସବୁ ମଞ୍ଜିଗୁଡ଼ିକୁ ବିଲରେ ଲଗେଇଦେଲା। ଦେଖୁ ଦେଖୁ ଏମିତି ଗୁଡ଼େ ଦିନ ଚାଲିଗଲା। କୁକୁଡ଼ା ବିଲରେ ସେତେବେଳକୁ ଛନ ଛନିଆ ଗହମ ଗଛରେ ଭର୍ତ୍ତି ହୋଇଯାଇଥାଏ। ତାକୁ ଦେଖି କୁକୁଡ଼ାଟି ବହୁତ ଖୁସି ହେଇଗଲା ଆଉ ଖୁସି ଖୁସିରେ ପ୍ରଥମେ କୁକୁର ପାଖକୁ ଗଲା ଆଉ କୁକୁର ପାଖରେ ପହଞ୍ଚି କହିଲା,
ସାଙ୍ଗ ସାଙ୍ଗ, ମୋ ଜମିରେ ଏବେ ସବୁଆଡ଼େ ଛନ ଛନିଆ ଗହମ ଗଛ ହେଇଛି। ତୁ ଯଦି ମତେ ଟିକେ ଗହମ କାଟିବାରେ ସାହାଯ୍ୟ କରନ୍ତୁ, ଭଲ ହୁଅନ୍ତା।
ଆରେ ନା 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 ନା, ଏ କାମ ମୋ ଦ୍ୱାରା ହବନି। ମୋ ଦେହ କେତେ ଖରାପ, ମୁଁ ଏତେ ଠିକ ସେ ବସି ଉଠି ପାରୁନି, ଆଉ ତୁ ଆସି ମତେ କହୁଛୁ ଏ କାମ କରିବା ପାଇଁ। ତୁ ଯା, ଆଉ କାହାକୁ କହିବୁ।
ଏକଥା ଶୁଣିବା ପରେ କୁକୁଡ଼ାଟି ସିଧା ସେଠାରୁ ବିଲେଇ ପାଖକୁ ଚାଲିଲା। ବିଲେଇ ପାଖରେ ଯାଇ ପହଞ୍ଚି ଦେଖେ ତ ବିଲେଇ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଥାଏ ଆଉ ଖରାରେ ବସି ସେକି ହେଉଥାଏ। ତାପରେ କୁକୁଡ଼ା ତାକୁ ଫସଲ କାଟିବା କଥା ବିଷୟରେ ପଚାରିଲା। ଆଉ ଏକଥା ଶୁଣିବା ପରେ ରାଗରେ ତମତମ ହୋଇ ବିଲେଇ କହିଲା,
ହେ, ମୁଁ ଏବେ ସେ କାମ କରିପାରିବିନି। ମୁଁ ଏବେ କେତେ ଭଲରେ ଗାଧେଇକି ଆସିଛି ଆଉ ଖରାରେ ସେକି ହଉଛି, ତୁ ମତେ ସେ ଧୂଳି ଧୂସର କାମ କରିବାକୁ କହୁଛୁ? ହେ, ଛି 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 ଛି, ମୋ ଦେହ ପୁଣି ଅଳିଆ ହେଇଯିବ। ତୁ ଯା, ଆଉ କାହାକୁ କହ।
ଏହାପରେ କୁକୁଡ଼ାଟି ଯାଇ ବତକ ପାଖରେ ପହଞ୍ଚିଲା ଆଉ ତାକୁ ଫସଲ କାଟିବା ବିଷୟରେ କହିଲା। ଏକଥା ଶୁଣିବା ପରେ ବତକଟି କହିଲା,
ଦେଖୁଛୁ ତ ମୁଁ କେତେ ଛୋଟଟେ, ଆଉ ମୁଁ କେମିତି କ୍ଷେତ୍ରରେ ଫସଲ କାଟିବି ଯେ? ମତେ ଜମା କହନି, ମୋ ଦ୍ୱାରା ଏ କାମ ହେଇପାରିବନି।
ବିଚରା କୁକୁଡ଼ାଟି ସେଠାରୁ ମନ ଦୁଃଖରେ ଚାଲିଗଲା ଆଉ ସିଧା ଯାଇ ଜମି ପାଖରେ ପହଞ୍ଚିଗଲା। ଆଉ ସେଠାରେ ପହଞ୍ଚି ସେ ନିଜେ ସବୁ ଫସଲକୁ କାଟିଦେଲା। ତା ପରଦିନ କୁକୁଡ଼ା ଚିନ୍ତା କଲା,
ଯଦି ମୁଁ ଏ ଗହମକୁ ପେଡ଼େଇବି ତ ଭଲ ହୁଅନ୍ତା, ରୁଟି କରିବାରେ ଭଲ କାମ ଦିଅନ୍ତା।
ଏକଥା ଭାବି ଭାବି ପୁଣି ଥରେ କୁକୁଡ଼ାଟି ଯାଇ କୁକୁର ପାଖରେ ପହଞ୍ଚିଲା ଆଉ କହିଲା,
ସାଙ୍ଗ, ମତେ ଟିକେ ସାହାଯ୍ୟ କରନା, ମୋ ସହିତ ଟିକେ ଅଟାକଳ ପର୍ଯ୍ୟନ୍ତ ଚାଲ ନା, ମତେ ଏ ଗହମକୁ ନେଇ ପେଡ଼େଇବାର ଅଛି।
ଏକଥାଟି ଶୁଣିବା ପରେ କୁକୁରଟି ମୁହେଁ ମୁହେଁ ରୋକଠୋକ ଜବାବ ଦେଲା ଆଉ କହିଲା,
ଦେଖ, ତତେ ଗୋଟେ କଥା କହିଦଉଛି, ତୁ ମତେ ଏଭଳି କାମ କରିବା ପାଇଁ ବାର ବାର ବାଧ୍ୟ କରନା। ଏସବୁ କାମ ପାଇଁ ମୁଁ ନୁହେଁ।
ଏହାପରେ କୁକୁଡ଼ା ସିଧା ଚାଲିଲା ବତକ ପାଖକୁ ଆଉ ବତକକୁ ଯାଇ ୟା ବିଷୟରେ କହିଲା।
ଆରେ, ତତେ କହିଥିଲି ନା, ମୁଁ ଏତେ ଛୋଟ ଆଉ ଅଟା କଳ ପର୍ଯ୍ୟନ୍ତ କେମିତି ଯିବି ଯେ?
ଏହାପରେ ସେ ବିଲେଇ ପାଖକୁ ଗଲା ଆଉ ସାହାଯ୍ୟ ମାଗିଲା। ତା କଥା ଶୁଣି ବିଲେଇ କହିଲା,
ଏ ହେ, ସେଠାରେ କେତେ ଅଟା ଗୁଣ୍ଡ ଉଡ଼ିବ, ମୋ ଚୁଟି ଗୁଡାକ ସବୁ ନଷ୍ଟ ହେଇଯିବ। ନା ନା, ମୁଁ ସେଠାକୁ ଯିବିନି।
ଏହାପରେ ପୁଣି ଥରେ ସେ କୁକୁଡ଼ା ମନ ଦୁଃଖରେ ସେଠାରୁ ଚାଲିଗଲା ଆଉ ନିଜ ଅଟକଳକୁ ଯାଇ ସେଠାରେ ସବୁ ଗହମକୁ ପେଡ଼େଇ ଦେଲା ଆଉ ପୁଣି ଥରେ ଘରକୁ ଚାଲି ଆସିଲା। ତା ପରଦିନ କୁକୁଡ଼ାଟି ଚିନ୍ତା କଲା ରୁଟି ବନେଇବା ପାଇଁ। ଏହା ଭାବି ଭାବି ସେ ପୁଣି ଥରେ ଯାଇ ସାଙ୍ଗମାନଙ୍କ ପାଖରେ ପହଞ୍ଚିଗଲା ଆଉ କହିଲା,
ଆରେ ସାଙ୍ଗମାନେ, ତମେ ମାନେ ମତେ ଟିକେ ରୁଟି କରିବାରେ ସାହାଯ୍ୟ କରିବ କି?
ସେତେବେଳେ ତିନି ସାଙ୍ଗ ମିଶି ବିଲରେ ଖେଳୁଥାନ୍ତି। ସେତେବେଳେ ସମସ୍ତେ ଏକା ସାଙ୍ଗରେ କହିଲେ,
ନା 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 ନା।
ତାପରେ କୁକୁଡ଼ାଟି ସେଠାରୁ ଆସିଗଲା ଆଉ ଏକୁଟିଆ ରୁଟି ବନେଇଲା। ଆଉ ତାପରେ ଗରମ ଗରମ ରୁଟିର ବାସ୍ନା ତିନି ଜଣ ସାଙ୍ଗଙ୍କ ନାକରେ ବାଜିଲା। ଠିକ ସେତିକି ବେଳେ କୁକୁଡ଼ା କହିଲା,
ଆରେ ସାଙ୍ଗମାନେ, କିଏ ଗରମ ଗରମ ରୁଟି ଖାଇବ କି? ଜଲ୍ଦି ଜଲ୍ଦି ଆସ।
ସବୁ ସାଙ୍ଗ ଏକା ସାଙ୍ଗରେ କହିଲେ, ଆରେ ହଁ ହଁ, ମୁଁ ଖାଇବି, ମୁଁ ଖାଇବି। ଠିକ ସେତିକି ବେଳେ କୁକୁଡ଼ାଟି କହିଲା,
ନା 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 ନା, ଏ ରୁଟି ବନେଇବା ପାଇଁ ମୁଁ ହିଁ ସବୁ ପରିଶ୍ରମ କରିଛି, ସେଥିପାଇଁ ସବୁ ରୁଟି ମୁଁ ଏକା ଖାଇବି।
ଏହା କହି ବହୁତ ମଜାରେ ସେ କୁକୁଡ଼ାଟି ସବୁ ରୁଟି ଖାଇବାରେ ଲାଗିଲା। କୁକୁର, ବିଲେଇ ଓ ବତକ ତିନି ଜଣ ଯାକ ସେମିତି ଅନେଇ ରହିଥାନ୍ତି। କେହି ପରିଶ୍ରମ କରିନଥିଲେ, ତେଣୁ କେହି ବି ରୁଟି ଖଣ୍ଡେ ପାଇଲେନି। ବାସ୍, ସମସ୍ତେ କୁକୁଡ଼ା ମୁହଁକୁ ସେମିତି ଅନେଇ ରହିଲେ।